କ'ଣ କହୁଛ ଶ୍ୟାମା? ତମେ ଯିବନି ମାନେ?
ଦେଖନ୍ତୁ ସାନବାବୁ, ଭାଉଜଙ୍କର ଅବସ୍ଥାଟା ଟିକେ ବୁଝନ୍ତୁ। ମୁଁ ଯଦି ନ ରହିବି ତାହେଲେ ଭାଉଜ ପୁରାପୁରି ଏକୁଟିଆ ହେଇଯିବେ। ଆଉ ଏମିତିରେ ଏ ଅବସ୍ଥା, ତା ଉପରେ ପୁଣି ଯଦି ତାଙ୍କ ଦେହ ଖରାପ ହେଇଯାଏ ତାହେଲେ। କହୁଥିଲି ଯେ ସାନବାବୁ, ଆଜିର ଏଇ କାର୍ଯ୍ୟକ୍ରମଟା କୌଣସି ପ୍ରକାରେ ଘୁଞ୍ଚେଇ ଦେଇ ହବନି?
ତମେ ବୁଝିପାରୁନ ଶ୍ୟାମା, ତମେ କ'ଣ କହୁଛ। ଏବେ ଶୋ କ୍ୟାନସେଲ କରିବା is next to impossible.
ମୋ ପକ୍ଷରେ ବି ଗୋପାଳକୁ ଛାଡ଼ିଯିବା ସମ୍ଭବ ନୁହେଁ। ମୁଁ ଚାଲିଗଲେ ଯଦି ଗୋପାଳର କିଛି ହେଇଯାଏ, ଯଦି ତାକୁ କେହି ସମ୍ଭାଳି ନ ପାରନ୍ତି, ସେତେବେଳେ ମୁଁ ହିଁ ଅପରାଧୀ ହେଇଯିବି ସାନବାବୁ।
ଏଇ ତ ଭାଉଜ, ମା ବି ଆସିଗଲେଣି। ଗୋପାଳକୁ ସମ୍ଭାଳିବାକୁ ମା ବି ଅଛନ୍ତି।
କଣ ହେଇଛି ରେ ନିଖିଲ?
ମା, ପ୍ଲିଜ ତମେ ଭାଉଜଙ୍କୁ ବୁଝାଅ। ମା, ଶ୍ୟାମା ଛଡା କାହା ହାତରେ ସେ ଗୋପାଳକୁ ଦବାକୁ ଚାହୁଁନାହାନ୍ତି। ମାତ୍ର କିଛି ଘଣ୍ଟାର ତ କଥା ନା ମା। ଆଉ ଆଜି ଶ୍ୟାମାଙ୍କର ଏତେ ବଡ କାର୍ଯ୍ୟକ୍ରମ, ପ୍ଲିଜ ବୁଝାଅ ନା ମା, ପ୍ଲିଜ।
ନିଖିଲ, ଏମିତି ହନି, ଏତେ ଚିନ୍ତା କାହିଁକି କରୁଛୁ? ଇଏ ତାଙ୍କ ନଣନ୍ଦ ଭାଉଜଙ୍କ କଥା, ସେମାନଙ୍କୁ ସିଦ୍ଧାନ୍ତ ନେବାକୁ ଦେ ନା। ଶୁଣ, ଏବେ ଶ୍ୟାମା ଉପରେ ହିଁ ଦାୟିତ୍ୱ ଯେ ସେ ଗୀତ ଗାଇବାକୁ ଯିବ ନା ଘରେ ରହି ପିଲା ସମ୍ଭାଳିବ, ତାକୁ ହିଁ ଠିକ୍ କରିବାକୁ ଦେ।
ଶ୍ୟାମା, ଏବେ ତମେ କୁହ, ତମେ କ'ଣ କରିବାକୁ ଚାହଁ? ନିଜର ଫାଇନାଲ ଡିସିଜନ ମତେ ଜଣାଅ। ପିଲାକୁ ସମ୍ଭାଳିବା ପାଇଁ କ'ଣ ହଜାର ହଜାର ଲୋକଙ୍କୁ ଦେଇଥିବା କଥାର ତମେ ଖିଲାପ କରିବ? କୁହ।
ଦେଖୁଛ, ଖେଳ ତ ଏକାବେଳେ ଭଲ ରୂପେ ଜମି ଯାଇ ସାରିଲାଣି। ଯାହା ସିଚୁଏସନ, ସେଥିରେ କ'ଣ ମନେ ହଉଛି ଶ୍ୟାମା ପିଲାଟାକୁ ଛାଡ଼ି ବାହାରି ପାରିବ?
ଜୁଆଇଁ ବାବୁ, ଓ ଜୁଆଇଁ ବାବୁ, ଗୋଟେ ଦିନ ମୋ କଥା ଟିକେ ରଖ ନା। ଦେଖ, ଘର ଲୋକଙ୍କର ଯଦି କିଛି ହେଇଯାଏ, ଘର ଲୋକଙ୍କ କଥା ଭାବି ବାହାର ଲୋକଙ୍କ କଥା ଗୋଟେ ଦିନ ନ ଭାବିଲେ କଣ ହବନି? ଆଜି ଶ୍ୟାମାକୁ ନେଇଯାଅ ନା, ଶ୍ୟାମାକୁ ନେଇଯାଅ ନା। ମୋ ପୁଅଟା ତ ଶ୍ୟାମାକୁ ଛାଡ଼ି ରହିବନି ଜମା।
ମୁଁ ତ ତମକୁ କହିଲି ଭାଉଜ ଯେ ମୁଁ ତମ ପିଲାର କୌଣସି ଅସୁବିଧା ହବାକୁ ଦେବିନି।